ଗଞ୍ଜାମରେ ଶେଷ ହେଲା ପ୍ରସିଦ୍ଧ ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ମା ଦଣ୍ଡକାଳୀଙ୍କ ମେରୁଯାତ୍ରା ଆଜି ଶେଷ ହୋଇଛି। ଏଥିଲାଗି ଗଞ୍ଜାମ ଜିଲ୍ଲାର ସହରଠାରୁ ଗାଁ ଉତ୍ସବ ମୁଖର। ଢୋଲ, ଘଣ୍ଟ, ଝାଞ୍ଜ, ମହୁରୀ ସାଙ୍ଗକୁ କଳା ରୁଦ୍ରମଣିକୁ ଭଜହେ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି। ସମସ୍ତଙ୍କ ଘରଦଣ୍ଡରେ ପୂର୍ଣ୍ଣକୁମ୍ଭ ବସିଛି। ଦଣ୍ଡଯାତ୍ରାରେ ମହାଦେବ ଶିବ ଓ ମା କାଳୀଙ୍କୁ ଏକତ୍ର ପୂଜା କରାଯାଇଥାଏ। ଜାତି ଧର୍ମ ସବୁ ଏକ ହୋଇ ଯଜ୍ଞ ପଇତା ଧାରଣ କରି ନିଷ୍ଠାର ସହିତ ସବୁ ଦଣ୍ଡୁଆ ରୁଦ୍ରକାଳୀଙ୍କ ବ୍ରତ ପାଳନ୍ତି। ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ସହ ମାଙ୍କୁ ମନାସିଥାନ୍ତି। ଏହି ବ୍ରତ ଉପାସନା କରିବା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦଣ୍ଡୁଆମାନେ ଶିବ ଓ କାଳୀଙ୍କୁ ସାଙ୍ଗରେ ଧରି ବିଭିନ୍ନ ଗ୍ରାମକୁ ଖାଲି ପାଦରେ ଯାଇ ମାନସିକଧାରୀଙ୍କ ଦାଣ୍ଡରେ ଦଣ୍ଡ ନୃତ୍ୟ କରନ୍ତି। ପଣା ସଂକ୍ରାନ୍ତିରେ ଯାତ୍ରାର ଉଦଯାପିତ ହୋଇଥାଏ। ଏହି ଯାତ୍ରାକୁ ମେରୁଯାତ୍ରା କୁହାଯାଏ। ଦକ୍ଷିଣ ଓଡ଼ିଶାର ସମସ୍ତ ଦଣ୍ଡ ଅନୁଷ୍ଠାନରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇ ମେରୁଯାତ୍ରା ଦର୍ଶନ କରନ୍ତି। ଆଜି ଏହି ବ୍ରତକୁ ପାଳିବା ସହ ଆସନ୍ତାକାଲି ଏହି ବ୍ରତର ଉଦଯାପନ କରନ୍ତି ଦଣ୍ଡୁଆ ଭକ୍ତ। ଗଞ୍ଜାମ ବ୍ରହ୍ମପୁରରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।